ବିଜୁ ଯୁବ ଜନତା ଦଳ ତରଫରୁ ଦିବ୍ୟାଙ୍ଗ ଲୋକଙ୍କୁ ଟ୍ରାଇସାଇକେଲ ଓ କମ୍ବଳ ବଣ୍ଟନ। ଜାତୀୟ ଯୁବ ଦିବସ ଉପଲକ୍ଷେ ଭୁବନେଶ୍ୱରସ୍ଥିତ ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଜନତା ଦଳ ତରଫରୁ ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରଜିତ ପାଢ଼ୀଙ୍କ ନେତୃତ୍ୱରେ ଦିବ୍ୟାଙ୍ଗ ଲୋକଙ୍କୁ ଟ୍ରାଇସାଇକେଲ ଓ କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ତଥା ସାଧାରଣ ସମ୍ପାଦକ ଯୁବ ଛାତ୍ର ବ୍ୟାପାର ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ତଥା ଛାତ୍ର ବିଜେଡି ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ଯୁବ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସମରେଶ ବେହେରା, ବରିଷ୍ଠ ଉପସଭାପତି ଧୃତି ରଞ୍ଜନ ମାର୍ଥା ଓ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଭୁବନେଶ୍ୱର ଜୋନ୍ ସଭାପତି ବିଜୟ କେତନ ସାହୁ, ସାଧାରଣ ସମ୍ପାଦକ ତାରିଣୀ ପ୍ରସାଦ ନାୟକ, ଅବିନାଶ ପ୍ରଧାନ ପ୍ରମୁଖ ବିଜେଡି କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କେତେ ଭଲ ଲାଗୁଛି ଆଜି?
ଆଜି ବହୁତ ମୁଁ ଉପକୃତ ହେଉଛି, କାହିଁକି ଆଗରୁ ଖଣ୍ଡେ ସାଇକେଲ ଆମେ ପାଇପାରିନଥିଲୁ, ବହୁତ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି ଭଗବାନଙ୍କ ଆଶୀର୍ବାଦରୁ ନବୀନ ବାବୁ ଆମକୁ ପୁରସ୍କୃତ କରୁଛନ୍ତି। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ନବୀନ ବାବୁକୁ ସର୍ବଦା ଏମିତି ଆମ ପାଇଁ ବଞ୍ଚେଇ ରଖିଥାନ୍ତୁ, ଆମକୁ କିଛି ତାଙ୍କ ତରଫରୁ ସାହାଯ୍ୟ ମିଳୁ। ଜୟ ହିନ୍ଦ।
ଯୁବମାନଙ୍କ ଆଗାମୀ ଦିନର ଭବିଷ୍ୟତ ବୋଲି ସେମାନେ ମୁଖ୍ୟମନ୍ତ୍ରୀ କହିସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ଯୁବମାନଙ୍କୁ ପୁରା ସବୁ କ୍ଷେତ୍ରରେ ଆଗକୁ ଆଣୁଛନ୍ତି।
କେତେ ଟ୍ରାଇସାଇକେଲ ହିତାଧିକାରୀଙ୍କୁ ବର୍ତ୍ତମାନ?
11ଟା ଆମେ ସାଇକେଲ କଲୁ।
କୋଉ କୋଉ ଗ୍ରାଉଣ୍ଡ ଆଧାରରେ?
ଆମେ ପ୍ରାୟ ଲେପର୍ସି ମାନେ ଅଛନ୍ତି, କିଛି ଭିନ୍ନକ୍ଷମ ଲୋକ ବି ଅଛନ୍ତି।
ଓକେ।